କଂଗ୍ରେସ ଦଳ ସବୁବେଳେ ଏକ୍ଜିଟ୍ ଏଇଥିପାଇଁ ବିଧାନସଭାରେ ବାରମ୍ବାର ପାଟି କରିଛି। ବିଜୁ ଜନତା ଦଳ, ବିଜେପି ଦଳ ଡ୍ରାମା କରିଛନ୍ତି। ଉଭୟ ଦଳ ଡ୍ରାମା କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଭୟ ଦଳ ଡ୍ରାମା କରୁଛନ୍ତି। ଦେଖନ୍ତୁ, ବିଜେପି ସରକାର ଥିଲାବେଳେ ଛତିଶଗଡ଼ରେ ଯେତେବେଳେ ଏ ଇସ୍ୟୁ ଆରମ୍ଭ ହେଲା, ସେତେବେଳେ ନରସିଂହ ମିଶ୍ର ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ଗୋଟେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଦୁଇଥର କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକିନଥିଲେ ଏବଂ ପୁନର୍ବାର କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକନ୍ତୁ, ନହେଲେ ମୁଁ ଡାକୁଛି, ତାଙ୍କ ବିଜୁ ଜନତା ଦଳର ଲୋକ ଯୋଗ ଦିଅନ୍ତୁ। ତଥାପି ବିଜୁ ଜନତା ନିଜେ ନରସିଂହ ମିଶ୍ର ଡାକିଲେ, ବିଜୁ ଜନତା ଦଳର କେହି ଯୋଗ ଦେଲେ ନାହିଁ। ଏ ପରିପ୍ରେକ୍ଷୀରେ ତତ୍କାଳୀନ ୱାଟର ରିସୋର୍ସ ବିଭାଗର, ଜଳ ସମ୍ପଦ ବିଭାଗର ସେକ୍ରେଟାରୀ କହିଲେ 100ଟା ଡ୍ୟାମ୍ ବାନ୍ଧିଲେ ଆମର କୌଣସି ଅସୁବିଧା ହେବ ନାହିଁ। ଅନ୍ ରେକର୍ଡ଼, 100ଟା ଡ୍ୟାମ୍ ବାନ୍ଧିଲେ ଆମର କୌଣସି ହେବ ନାହିଁ, ଏକଥା ସେ କହିଲେ। ଏବେ କ'ଣ କହୁଛନ୍ତି ଯେ ବିଜେଡି କଂଗ୍ରେସ ପାର୍ଟି ଖୋଲିନି? ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ତତ୍କାଳୀନ ଜଳସମ୍ପଦ ବିଭାଗ ମନ୍ତ୍ରୀ କହିଥିଲେ ଆମେ ମହାନଦୀରେ ଖୁବ୍ ଶୀଘ୍ର ଆଡ଼ିବନ୍ଧ ବାନ୍ଧୁଛୁ, କିନ୍ତୁ ଦୁର୍ଭାଗ୍ୟ ସେ ଆଡ଼ିବନ୍ଧ ଗୋଟେ ବି ବନ୍ଧା ହେଇପାରିଲାନି। 22 ବର୍ଷ ଭିତରେ କେତୋଟି ଆଡ଼ିବନ୍ଧ ବାନ୍ଧିଛନ୍ତି, ସେଇଟା ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। କଂଗ୍ରେସ ଦଳ ସବୁବେଳେ ଏକ୍ଜିଟ୍ ଏଇଥିପାଇଁ ବିଧାନସଭାରେ ବାରମ୍ବାର ପାଟି କରିଛି। ବିଜୁ ଜନତା ଦଳ, ବିଜେପି ଦଳ ଡ୍ରାମା କରିଛନ୍ତି। ଉଭୟ ଦଳ ଡ୍ରାମା କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଭୟ ଦଳ ଡ୍ରାମା କରୁଛନ୍ତି।